ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ। ତ ଆଜିର ଭିଡ଼ିଓଟି ହେଉଛି ଫିଜିକାଲ ଏଜୁକେସନ୍ MCQ। ତ ଫିଜିକାଲ ଏଜୁକେସନ୍ର ସ୍ପୋର୍ଟସ୍ ସାଇକୋଲୋଜି ଉପରେ ଆଜିର କିଛି କୋଶ୍ଚିନ୍ ଅଛି। ତ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆଜିର ଭିଡ଼ିଓଟି ହେଉଛି ସ୍ପୋର୍ଟସ୍ ସାଇକୋଲୋଜି। ତ ସ୍ପୋର୍ଟସ୍ ସାଇକୋଲୋଜି ଆପଣମାନେ ଜାଣିଥିବେ, ଫିଜିକାଲ ଏଜୁକେସନ୍ ଗୋଟେ ଚାପ୍ଟର ଅଛି, ଆଉ ସେଇ ଚାପ୍ଟରରୁ ଆସିବ ଆପଣମାନଙ୍କ ରେଗୁଲାର ହାଇସ୍କୁଲ ଟିଚରରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆପଣମାନଙ୍କର, which of the following is a law of learning? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଖିବାର ନିୟମ? ତ ଏଠିରେ ଅପସନ୍ ଦେଇଛି ଆପଣଙ୍କୁ law of readiness, law of exercise, law of effect, all of the above. ତ କ୍ୱେଶ୍ଚିନ୍ଟି କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଖିବାର ନିୟମ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ right answer, all of the above. Law of readiness, law of exercise, law of effect, ଏ ତିନୋଟି ହେଉଛି ଶିଖିବାର ନିୟମ। ତ option D is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଅଛି, ମେଣ୍ଟାଲ ଡେଭଲପମେଣ୍ଟ ଇନକ୍ଲୁଡ୍ସ। ତ କ୍ୱେଶ୍ଚିନ୍ଟି କହିଛି, ମାନସିକ ବିକାଶ ଅନ୍ତର୍ଭୁକ୍ତ କି? ମେଣ୍ଟାଲ ଡେଭଲପମେଣ୍ଟ କେଉଁଠି ଇନକ୍ଲୁଡ଼ ହେଇଥାଏ? ତ external and internal organ, reasoning and thinking, ethical and moral, ଡିରେ ଅଛି ଇମୋସନାଲ ମ୍ୟାଚୁରିଟି। ତ ମେଣ୍ଟାଲ ଡେଭଲପମେଣ୍ଟଟା କେଉଁଠି ଇନକ୍ଲୁଡ଼ ହେଉଛି ନା ରିଜନିଂ ଆଣ୍ଡ ଥିଙ୍କିଂ ବା ଆପଣଙ୍କର ଯୁକ୍ତି ଏବଂ ଚିନ୍ତା। ତ ଅପସନ୍ ବି ହେବ right answer. Mental development include reasoning and thinking. ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 3 ନମ୍ବର କ୍ୱେଶ୍ଚିନ୍ରେ ଅଛି ଆପଣମାନଙ୍କର, the rate of progress in learning slow down and reaches a limit beyond which further improvement seem impossible, it is known as. ତ ଏଠି କହିଛି, ଶିଖିବାରେ ଅଗ୍ରଗତିର ହାର ମନ୍ଥର ହୋଇଯାଏ ଏବଂ ସୀମାକୁ ଯାଇ ଯାହାଠାରୁ ଅଧିକ ଉନ୍ନତି ଅସମ୍ଭବ ମନେ ହୁଏ, ଯାହା ଏହା କାହା ଭାବରେ ଜଣାଶୁଣା ଅଛି? ତ ଏଇଟା ହେବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପ୍ଲାଟ୍ୟୁ, ମାଲଭୂମି। ପ୍ଲାଟ୍ୟୁ ହେଇଯିବ right answer. Option A is correct answer, ବା ଏହାକୁ କୁହାଯାଇଥାଏ ମାଲଭୂମି ବୋଲି। 4 ନମ୍ବର କ୍ୱେଶ୍ଚିନ୍ ଅଛି, sports performance is the by product of. ତ ସ୍ପୋର୍ଟସ୍ ପରଫର୍ମାନ୍ସ ହେଉଛି କ'ଣ ନା ଏଇଟା ହେଉଛି ଟୋଟାଲ ପର୍ସନାଲିଟି ଉପରେ ଆସିଯିବ। ତ ଆପଣମାନେ ଜାଣିଥିବେ, ଗୋଟିଏ ସ୍ପୋର୍ଟସ୍ ଆପଣ ଖେଳୁଛନ୍ତି, ମନେକର ଫୁଟବଲ ଖେଳୁଛନ୍ତି, ତାହେଲେ ତାର ପରଫର୍ମାନ୍ସ ପାଇଁ ଆପଣମାନଙ୍କୁ କ'ଣ ଦେଖିବାକୁ ପଡ଼ିବ? ସ୍କିଲ୍ ଦେଖିବାକୁ ପଡ଼ିବ, ସବୁକିଛି ଦେଖିବାକୁ ପଡ଼ିବ। ତ ଟୋଟାଲ ପର୍ସନାଲିଟି ହେଇଯିବ ରାଇଟ୍ ଆନ୍ସର୍। ଗୋଟିଏ ପ୍ଲେୟର ପାଇଁ ସ୍ପୋର୍ଟସ୍ ପରଫର୍ମାନ୍ସ କ'ଣ ଦେଖାଯାଏ? ପୁରା ଟୋଟାଲ ପର୍ସନାଲିଟି ଦେଖାଯାଇଥାଏ। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି, the first metamorphosis fail between the age of. ପ୍ରଥମ ମେଟାମର୍ଫୋସିସ୍ ବୟସ ମଧ୍ୟରେ କେତେ ବିଫଳ ହୁଏ? ତ ଏଠିରେ ଆପଣମାନଙ୍କ ଅପସନ୍ ଅଛି, ପ୍ରଥମ metamorphosis fail between the age. ତ କେତେ ଏଜ୍ ହେଇଥାଏ ପ୍ରଥମ ମେଟାମର୍ଫୋସିସ୍ ବୟସ ମଧ୍ୟରେ କେତେ ବିଫଳ ହୋଇଥାଏ? ତ 7ରୁ 10 ବର୍ଷ ଅଛି, 3ରୁ 5, 11ରୁ 14, 2ରୁ 4। ତ କେତେ ବର୍ଷ ହେଇଥାଏ? 7ରୁ 10 ବର୍ଷ ହେଇଥାଏ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଅଛି, which is the most effective method for encouraging self learning? ଆତ୍ମଶିକ୍ଷାକୁ ଉତ୍ସାହିତ କରିବା ପାଇଁ କେଉଁଟି ଅଧିକ ପ୍ରଭାବଶାଳୀ ପଦ୍ଧତି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number B, observation method ହେଇଯିବ ଆପଣମାନଙ୍କର ରାଇଟ୍ ଆନ୍ସର୍। ତ option C is correct answer. Observation ମାନେ ହେଉଛି ପର୍ଯ୍ୟବେକ୍ଷଣ ପଦ୍ଧତି। ତ option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ ଅଛି, the response defined as the result of training is called. ପ୍ରଶିକ୍ଷଣର ଫଳାଫଳ ଭାବରେ ବ୍ୟାଖ୍ୟା କରାଯାଇଥିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ତ ଏଇଟା ହେବ ଅପସନ୍ ନମ୍ବର ସି ହେଇଯିବ right answer, conditioning reflex. Condition reflex ହେଇଯିବ ଆପଣଙ୍କର option number C is correct answer, condition reflex. କ୍ୱେଶ୍ଚିନ୍ଟି କହୁଛି, response defines as a result of training is called conditioning reflex. So option C is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, which need is on top of the Maslow hierarchy of needs?
କେଉଁ ଆବଶ୍ୟକତା ମାର୍ସେଲୋ ହାର୍ସରି ଉପରେ ଅଛି? ତ ସେଲ୍ଫ ଆକ୍ଚୁଆଲାଇଜେସନ୍ ହେବ। ତ ସେଲ୍ଫ ଆକ୍ଚୁଆଲାଇଜେସନ୍ ହେଇଯିବ ୟାର right answer. Option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ERG theory was given by. ERG theory କିଏ ଦେଇଥିଲେ? ERG theory ଆପଣମାନେ ଜାଣିଥିବେ, ଗୋଟେ ଥିଓରି ଅଛି ERG ବୋଲିକି। ତ ସେଇଟା କିଏ ଦେଇଥିଲେ? ମାର୍ସେଲୋ, ଏଡଲଫର, ଜଙ୍ଗ, ମ୍ୟାକଲେନ୍। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ବି, ଏଡଲଫର। ଏଡଲଫର ଦେଇଥିଲେ ERG theory. ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 10 ନମ୍ବର କ୍ୱେଶ୍ଚିନ୍ ଅଛି, Alderfer theory categories need into categories, the most important is. Most ଅଛି ଏଇଟା ମୋଷ୍ଟ। ଆଡଲଫର ସିଦ୍ଧାନ୍ତ କ୍ୟାଟାଗୋରୀ ଗୁଡ଼ିକର ଆବଶ୍ୟକତା ଗୁଡ଼ିକୁ କ୍ୟାଟାଗୋରିଜ୍ କରେ, ସବୁଠାରୁ କ'ଣ ଗୁରୁତ୍ୱପୂର୍ଣ୍ଣ ଅଟେ? ତ ଏଇଟା ହେବ ରିଲେଟେଡ୍ ନିଡ୍, ସମ୍ବନ୍ଧୀୟ ଆବଶ୍ୟକତା। ରିଲେଟେଡ୍ ନିଡ୍ ହେଇଯିବ ୟାର ରାଇଟ୍ ଆନ୍ସର୍, ସମ୍ବନ୍ଧୀୟ ଆବଶ୍ୟକତା। ଗ୍ରୋଥ୍ ନିଡ୍ ହେବ ନାହିଁ, ଏକ୍ସଟ୍ରିନ୍ସିକ୍ ନିଡ୍ ହେବ ନାହିଁ, ନନ୍ ଅଫ୍ ମଧ୍ୟ ହେବ ନାହିଁ। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 11 ନମ୍ବର କ୍ୱେଶ୍ଚିନ୍ରେ ଅଛି, law of effect is also known as. ତ ପ୍ରଭାବର ନିୟମ କାହାକୁ କୁହାଯାଏ? ତ ଲ ଅଫ୍ ସାଟିସ୍ଫ୍ୟାକ୍ସନ୍କୁ କୁହାଯାଇଥାଏ, ସନ୍ତୋଷର ନିୟମ। ତ option A is correct answer, law of satisfaction. ତ ଏଇ କୋଶ୍ଚିନ୍ଟା ବହୁତ ଥର ରିପିଟ୍ ହେଇଛି ଭିଡ଼ିଓରେ, ଆପଣମାନେ ଜାଣିଥିବେ ଯଦି ଆପଣମାନେ ଦେଖୁଛନ୍ତି ତାହେଲେ। ତ ଆପଣ ନୂଆ ଦେଖୁଛନ୍ତି, ଆଉ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଜାଣିପାରିବେ ସର୍ବପ୍ରଥମେ। ଦେନ୍ 12 ନମ୍ବର କୋଶ୍ଚିନ୍ରେ ଅଛି, law of use and disuse is known as. ତ ଏଠିରେ କୋଶ୍ଚିନ୍ଟି କହିଛି ଆପଣମାନଙ୍କର, ୟୁଜ୍ ଆଣ୍ଡ ଡିସୟୁଜ୍ ନିୟମ ଭାବରେ କେଉଁଟା ଜଣାଶୁଣା? ବ୍ୟବହାର କରନ୍ତୁ ୟା ନ କରନ୍ତୁ, ତ ତାର ନିୟମଟି କ'ଣ ଅଟେ? ତ ରାଇଟ୍ ଆନ୍ସର୍ ହେବ option number C, law of exercise. ତ option C is correct answer, exercise. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ ଅଛି, learning where previous knowledge help in acquiring of the new knowledge. ପୂର୍ବ ଜ୍ଞାନ କେଉଁଠାରେ ନୂତନ ଜ୍ଞାନ ଆହରଣ କରିବାର ସାହାଯ୍ୟ କରେ? ତ ଏଇଟା ଅବଭିୟସଲି ଆଉ କେଉଁଟା ହେବ? Positive, negative, no learning, none of this. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ପଜିଟିଭ୍। ତ କୋଶ୍ଚିନ୍ଟି କହିଛି, ପୂର୍ବ ଜ୍ଞାନ କେଉଁଠାରେ ନୂତନ ଜ୍ଞାନ ଆହରଣ କରିବାରେ ସାହାଯ୍ୟ କରେ? ତ ପଜିଟିଭ୍ ହେଇଯିବ। Option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି, which of the following is not a primary role of a sports psychology? ଏଠିରେ କ୍ୱେଶ୍ଚିନ୍ଟି କହିଛି ଆପଣମାନଙ୍କୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ରୀଡ଼ା ମନୋବୈଜ୍ଞାନିକ ପ୍ରାଥମିକ ଭୂମିକା ନୁହେଁ? ସ୍ପୋର୍ଟସ ସାଇକୋଲୋଜିର କେଉଁଟା ଗୋଟେ ରୋଲ୍ ନୁହେଁ? Not primary role of sports psychology କହୁଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଟିଚର୍ ଅଛି, ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ଅଛି, ରିସର୍ଚ୍ଚ ଅଛି ଆଣ୍ଡ କନସୁଲାଣ୍ଟ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେଇଯିବ right answer, strength and conditioning coach. ଏଇଟା ଗୋଟେ ପ୍ରାଇମେରୀ ରୋଲ୍ ନୁହେଁ ସ୍ପୋର୍ଟସ ସାଇକୋଲୋଜିର। ତ option B is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Ivan Pavlov was a. ତ ଏଠିରେ କହିଛି ଆପଣମାନଙ୍କୁ, ଇଭାନ ପାଭଲୋଭ ସେ ଜଣେ କ'ଣ ଥିଲେ ନା ଜର୍ମାନ ସାଇକୋଲୋଜିଷ୍ଟ ଥିଲେ, ରୁଷିଆନ ସାଇକୋଲୋଜିଷ୍ଟ ଥିଲେ, ଆମେରିକାନ ସାଇକୋଲୋଜିଷ୍ଟ ଥିଲେ, ନା ଏ ଯେଉଁ ଅଛି ଅପସନ୍ ଏ ତିନୋଟି ମଧ୍ୟରୁ କୌଣସିଟା ନଥିଲେ, ନନ୍ ଅଫ୍ the above. ତ ଇଭାନ ପାଭଲୋଭ ସେ ଜଣେ ଥିଲେ ରୁଷିଆନ ସାଇକୋଲୋଜିଷ୍ଟ। ତ ଅପସନ୍ ବି ହେବ ୟାର ରାଇଟ୍ ଆନ୍ସର୍, ରୁଷିଆନ ସାଇକୋଲୋଜିଷ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ ଅଛି, who said "I think, therefore I am"? ତ କିଏ କହିଲା ମୁଁ ସେଠାରେ ଅଛି ବୋଲି ଭାବୁଛି? ଏଇଟା କ'ଣ ହେବ? ଡିସ୍କାର୍ଡ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ଏ, ପରିତ୍ୟାଗ କରେ, ଡିସ୍କାର୍ଡସ୍। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, what language does the word psychologist come from? Psychology କେଉଁ ଭାଷାରୁ ଆସିଛି, କେଉଁ ଲାଙ୍ଗୁଏଜରୁ ଆସିଛି ଏଇଟା ସାଇକୋଲୋଜି ୱାର୍ଡ଼ଟା? ତ ଲାଟିନ୍ ଅଛି, ସ୍ପେନିଶ ଅଛି ଆଣ୍ଡ ଗ୍ରୀକ୍, ଚାଇନିଜ୍ ଅଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ତ ସାଇକୋଲୋଜି ଯେଉଁ ଅଛି ସେଇଟା କେଉଁ ଭାଷାରୁ ଆସିଛି? ଗ୍ରୀକ୍ରୁ ଆସିଛି। ତ ଅପସନ୍ ସି ହେଇଯିବ ୟାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 18 ନମ୍ବର କ୍ୱେଶ୍ଚିନ୍ ଅଛି, according to dash psychology is understood by the science of the brain. Right answer ହେଇଯିବ 18th century. Option B ହେଇଯିବ ୟାର ରାଇଟ୍ ଆନ୍ସର୍।
ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 19 ନମ୍ବର କ୍ୱେଶ୍ଚିନ୍ ଅଛି, who has the father of sports psychology? କ୍ରୀଡ଼ା ମନୋବିଜ୍ଞାନର ପିତା କିଏ ଥିଲେ? ସ୍ପୋର୍ଟସ ସାଇକୋଲୋଜିର ଫାଦର କିଏ ଥିଲେ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, କୋଲେମାନ ଗ୍ରିଫିଥ୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। କୋଲେମାନ ଗ୍ରିଫିଥ୍ ଥିଲେ ମନୋବିଜ୍ଞାନୀର ପିତା। କ୍ରୀଡ଼ା ମନୋବିଜ୍ଞାନୀର ପିତା ଥିଲେ କୋଲେମାନ ଗ୍ରିଫିଥ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ସାଇକୋ ମିନ୍ସ, ସାଇକୋର ଅର୍ଥ କ'ଣ ଅଟେ? ସାଇନ୍ସ ଅଛି, ବିହେଭିଅର ଅଛି, ସୋଲ୍ ଅଛି, ଷ୍ଟଡି ଅଛି। ସାଇକୋ ମିନ୍ସ ତ ମାନେ କ'ଣ? ସାଇକୋର ହେଉଛି ସି ହେଇଯିବ ରାଇଟ୍ ଆନ୍ସର, ସୋଲ୍, ପ୍ରାଗ ସୋଲ୍ ହେଇଯିବ ୟାର ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 21 ନମ୍ବର କ୍ୱେଶ୍ଚିନ୍ରେ ଅଛି, philosopher who are the said to be the father of idealism? କାହାକୁ ଆଦର୍ଶବାଦର ପିତା ବୋଲି କୁହାଯାଇଥାଏ? ପ୍ଲାଟୋ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ପ୍ଲାଟୋଙ୍କୁ କୁହାଯାଇଥାଏ ଆଦର୍ଶବାଦର ପିତା ବୋଲି, ଆଇଡ଼ିଆଲିଜମ୍ ଅଫ୍ ଫାଦର କୁହାଯାଇଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 22 ନମ୍ବର କ୍ୱେଶ୍ଚିନ୍ ଅଛି, what is the philosophy of physical education program? ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମର ଦର୍ଶନ କ'ଣ? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର, ପ୍ରାଗମେସନ୍। ପ୍ରାଗମେସନ୍ ହେଇଯିବ ୟାର ରାଇଟ୍ ଆନ୍ସର ବା ପ୍ରଗତି। ଏଇଟାକୁ ପ୍ରଗତି କୁହାଯାଇଥାଏ ପ୍ରାଗମେସନ୍କୁ। ତ option B is correct answer. ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମର ଦର୍ଶନ ହେଉଛି ପ୍ରାଗମେସନ୍। ତ option B is correct answer. ତ ଏ ଥିଲା କିଛି କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଆଉ ଏ ପିଡିଏଫ୍ଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ସେଠୁ ଯାଇକି ଚେକ୍ କରିପାରିବେ ଏ ପିଡିଏଫ୍କୁ। तो मिलते हैं नेक्स्ट वीडियो में, तब तक के लिए टाटा।